ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 10 ଅକ୍ଟୋବର, ଗୁରୁବାର। ଆଜି ରହିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ନିଜ ଜିଲ୍ଲା ଖବରଠୁ ଦେଖିବା ସହିତ ରାଜ୍ୟ ତଥା ଦେଶ ବିଦେଶର ଖବର ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ଖବର ଆପଣ ତୁରନ୍ତ ପାଇପାରିବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ଦଶହରା ଉପଲକ୍ଷେ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। 2028 ପର୍ଯ୍ୟନ୍ତ ଦେଶବାସୀକୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାର ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଛି। ତେବେ କୁହାଯାଉଛି ଯେ ଏଥିପାଇଁ କି 17,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଆଉ 2028 ପର୍ଯ୍ୟନ୍ତ ମାଗଣା ଚାଉଳ ଦିଆଯିବ ବୋଲି କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ନିଷ୍ପତ୍ତି ନେଇଛି। ନମ୍ବର 2, ମହିଳାଙ୍କୁ ମୋହନ ସରକାରଙ୍କର ଦଶହରା ଭେଟି। ଏଣିକି ଏସ୍ଏଚଜି ମହିଳା ଆଉ ଋଣ ସୁଝିବେ ନାହିଁ। ଋଣ ଯେତିକି ଟଙ୍କା ନେଇଥିଲେ ସେତିକି ଟଙ୍କା ଦେବେ, ଆଉ ସୁଧ ଟୋଟାଲ ଦେବା ପାଇଁ ପଡ଼ିବ ନାହିଁ ବୋଲି ମୋହନ ସରକାର ନିଜେ ଘୋଷଣା କରିଛନ୍ତି। ଏନେଇ 217 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ତେଣୁ ମୋହନ ସରକାର ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ସୁଭଦ୍ରା ଯୋଜନାରେ ଗତକାଲି ଯିଏ ପାଇଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା, ଆଉ ଯାହାକୁ ମିଳିନି ତାଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ଆସନ୍ତା ମାସ ଡିସେମ୍ବର ମାସରେ ତାଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଏଥରିକ 35 ଲକ୍ଷରୁ ଅଧିକ ମହିଳା ପାଖକୁ ଟଙ୍କା ଯାଇଛି, ଆଉ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ତାଙ୍କୁ ମିଳିବ। ସବୁ ହିତାଧିକାରୀଙ୍କୁ ଟଙ୍କା ମିଳିବ। କୌଣସି ଆପଣ ଆଶ୍ଚର୍ଯ୍ୟ ହେବାର ଦରକାର ନାହିଁ ବା ଆପଣମାନେ ଟେନସନ ହେବା ଦରକାର ନାହିଁ ବୋଲି ବାରମ୍ବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହୁଛନ୍ତି। ତେବେ ଚାରୋଟି ଫେଜ୍ରେ ସୁଭଦ୍ରା ଟଙ୍କା ଦିଆଯିବ। ପ୍ରଥମ ଫେଜ୍ ଗଲା, ଦ୍ୱିତୀୟ ଫେଜ୍ ଗଲା, ଏବେ ତୃତୀୟ, ଚତୁର୍ଥ। ମାର୍ଚ୍ଚ 18 ତାରିଖ ପୂର୍ବରୁ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ ବୋଲି କୁହାଯାଉଛି। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଗୋଟିଏ କମେଣ୍ଟ କରନ୍ତୁ, ଆଉ ଯେଉଁ ଭଉଣୀମାନେ ପାଇଛନ୍ତି ଗୋଟିଏ କମେଣ୍ଟ କରନ୍ତୁ ନିଜ ଜିଲ୍ଲା ସହିତ, ଯାହାଫଳରେ ଆମେ ଜାଣିପାରିବା କେଉଁ ଜିଲ୍ଲାରେ ଅଧିକ ମହିଳାମାନେ ପାଇଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତେବେ ଆଉ ଗୋଟେ ବଡ଼ ଖବର, ମଦ ନିଶାରେ ମାତାଲ ଯୁବତୀ ରାତି 3ଟା ଯାଏଁ ପୋଲିସକୁ କଲେ ନାକେଦମ। ଏଭଳି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଘଟିଛି। ଆଉ ଯୁବତୀ ଜଣକ ବିନା ଭୟରେ ରାତି 3ଟା ପର୍ଯ୍ୟନ୍ତ ବୁଲୁଥାନ୍ତି, ଏଠି ରୋଡରେ ପଡୁଥାନ୍ତି, ସେଠି ପଡୁଥାନ୍ତି, ଯାହା ପୋଲିସକୁ ମଧ୍ୟ ନାକେଦମ କରିଦେଇଛନ୍ତି। ଟାଙ୍କେ ମଦ ପିଇ ପୋଲିସକୁ ଘାଇଲା କରିବା ସହିତ ସମୟ ଦେଖି ମାରୁଥିଲେ ସାଲୁଟ। ତେବେ ପୋଲିସ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଥିଲା। ଭଲ କରି ନଜର ପକାନ୍ତୁ ଏଇ ଫଟୋରେ, ମଦ ନିଶାରେ କିଭଳି ଚୁର ହୋଇଛନ୍ତି ଏହି ଯୁବତୀ। ପୂର୍ବରୁ ଆପଣମାନେ ଦେଖିଥିବେ ଯୁବକମାନେ ରାସ୍ତାରେ ପଡ଼ିଥିବା, ଟଳୁଥିବା ଏବଂ ବିଭିନ୍ନ ପ୍ରକାର ନିଶାରେ, କିନ୍ତୁ ଏବେ ସବୁ ଯୁବତୀମାନେ ମଧ୍ୟ ରାତି 12ଟାରୁ 3ଟା ପର୍ଯ୍ୟନ୍ତ ବୁଲୁଛନ୍ତି। ତେବେ କୁହାଯାଉଛି ଯେ ନେପାଳୀ ଯୁବତୀ ଜଣକ ପୁରା ପୋଲିସ ୟୁନିଫର୍ମକୁ ନାକେଦମ କରିଦେଇଛି, ପୋଲିସ ୟୁନିଟକୁ ମଧ୍ୟ ନାକେଦମ କରିଦେଇଛି, ଆଉ ନିଶାରେ ବାୟା ହୋଇ ପୋଲିସକୁ ସାଲୁଟ ମଧ୍ୟ ମାରିଛି। ପୋଲିସ କାମୁଡ଼ା କରି ଘାଇଲା ମଧ୍ୟ କରିଦେଇଛି, ପୋଲିସକୁ କାମୁଡ଼ା ସହିତ ନାକେଦମ ମଧ୍ୟ କରିଦେଇଛି। ତେବେ ସରକାର ଏପଟେ ମଦ ବନ୍ଦ କରିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି। ଦେଶୀ ମଦ ବନ୍ଦ ହେଇଗଲାଣି, କିନ୍ତୁ ବିଦେଶୀ ମଦ ଚାଲିଛି, ଯାହାଫଳରେ ଟ୍ୟାକ୍ସ ମଧ୍ୟ ପାଉଛନ୍ତି। ସେପଟେ ପୁରୀ ସମୁଦ୍ର କୂଳରୁ କିଛି ମଦ ଦୋକାନକୁ ହଟାଇ ଦିଆଯାଇଛି। ଆଉ ଯଦି ମଦ ବନ୍ଦ ହେଇଯିବ, ସବୁଠାରୁ ବଡ଼ କଥା ହେବ। ତେଣୁ ଆପଣମାନେ କମେଣ୍ଟ କରି କୁହନ୍ତୁ, ପ୍ରକୃତରେ ଓଡ଼ିଶାର ମଦ ବନ୍ଦ ହେବା କେତେ ଜରୁରୀ? ଟମାଟୋ ଦର 100 ଥିଲା, ଆଉ ଆଜି ହଠାତ୍ ଟମାଟୋ ଦର 120ରୁ 140 ଟଙ୍କା ବିକ୍ରି ହେଉଛି। ତେବେ ପନିପରିବା ବଜାରରେ ଲାଗିଛି ଆକାଶ ଛୁଆଁ ଦର, ଆଉ ସେପଟେ ମଧ୍ୟ ସିଧା ମାଡ଼ ହେଉଛି ରୋଷେଇ ଘର ଉପରେ। ଜନସାଧାରଣ ମଧ୍ୟ ଏନେଇ ବହୁତ ହଇରାଣ ହେଉଛନ୍ତି। ଖୁଚୁରାରେ ଟମାଟୋ ଦର ବିକ୍ରି ହେଉଥିଲା 65 ଟଙ୍କା ବୋଲି ସରକାର ଘୋଷଣା କରିଥିଲେ। ତେବେ ଟମାଟୋ ଦର 65 କ'ଣ, ସିଧା 100ରୁ 140 ଟଙ୍କା ଟପିଲାଣି। ତେବେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତା ସହିତ ସବୁ ପରିବା ଦର 70ରୁ 80 ଟଙ୍କା ବୃଦ୍ଧି ପାଇଛି। ଏପଟେ ଯୋଜନା ଉପରେ ଯୋଜନା ସରକାର କରି ଚାଲିଛନ୍ତି, ଆଉ ଟଙ୍କା ଉପରେ ଟଙ୍କା ଗରିବକୁ ଦଉଛନ୍ତି, ଆଉ ସେଇ ଟଙ୍କା ନେଇ ଗରିବ ଲୋକମାନେ ଏଇ ପନିପରିବା କିଣି ଖାଉଛନ୍ତି। ଆପଣମାନେ ନିଜେ କୁହନ୍ତୁ, ବୁଲେଇ ବଙ୍କେଇ ଆମ ଟଙ୍କା ଆମକୁ ଦଉଛନ୍ତି। ଆଉ ତେଲଠୁ ଲୁଣଠୁ ଆରମ୍ଭ କରି ସବୁ 20ରୁ 25 ଟଙ୍କା ମଧ୍ୟ ବଢିଲାଣି। ସେପଟେ କୁହାଯାଉଛି ତେଲ ହଠାତ୍ 25 ଟଙ୍କା ବଢିଥିଲା, ତା ସହିତ ପୁଣି ଆଉଥରେ 20 ଟଙ୍କା ବଢି, ଯାହାଫଳରେ ଜନସାଧାରଣ ଏବେ ହଇରାଣ ହେଉଛନ୍ତି। ତେବେ ସେପ୍ଟେମ୍ବର 20 ପରଠୁ ଆରମ୍ଭ ହୋଇଛି ପନିପରିବା ଦର, ଆଉ ଏପର୍ଯ୍ୟନ୍ତ ମଧ୍ୟ ପନିପରିବା ଦର କମି ନାହିଁ। ପରବର୍ତ୍ତୀ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତେବେ ଆପଣମାନେ ଯଦି ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ଏବେ ନିୟମ ଜାଣି ଦିଅନ୍ତୁ।
ନୂଆ ନିୟମ ବଦଳିଛି। ଆପଣମାନେ ଯେତେବେଳେ ଏଟିଏମ୍ରୁ ଟଙ୍କା ଉଠାଉଥିବେ, ଅଲଗା ଏଟିଏମ୍ରୁ ତିନି ଥରରୁ ଅଧିକ ଉଠାଇଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡୁଥିଲା। ଏବେ କୁହାଯାଉଛି ସେଇ ଚାର୍ଜ ମଧ୍ୟ ବୃଦ୍ଧି ପାଇଛି। ତା ସହିତ ମଧ୍ୟ ଆପଣମାନେ ଏଟିଏମ୍ରୁ 40ରୁ 50 ହଜାର ଟଙ୍କା ଉଠାଇ ପାରିବେ ଦୁଇ ଥରରେ, ଆଉ ତାଠୁ ଅଧିକ ଉଠାଇ ପାରିବେନି। ଯଦି ତାଠୁ ଅଧିକ ଆପଣମାନେ ଉଠାଇବା ପାଇଁ ଚାହୁଁଛନ୍ତି, ନିକଟସ୍ଥ ବ୍ୟାଙ୍କ ଶାଖାକୁ ମଧ୍ୟ ଯାଇକି ଆପଣମାନେ ୱିଡ୍ରଲ୍ ଫର୍ମରେ ଉଠାଇ ପାରିବେ। ତେବେ କୁହାଯାଉଛି ଯେ ଆଉ ଗୋଟିଏ ବଡ଼ କଥା ହେଲା, ଆପଣମାନେ ଯଦି 20 ଲକ୍ଷରୁ ଅଧିକ ଟଙ୍କା ଉଠାଉଛନ୍ତି, ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଟ୍ୟାକ୍ସ ହୋଇଛି ଏବେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଯଦି ନ କରନ୍ତି, ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ 20 ଲକ୍ଷରୁ ଅଧିକ ଟଙ୍କା ଯଦି ଆପଣ ଉଠେଇବେ, ତେବେ ଆପଣଙ୍କୁ 2% ଟିଡିଏସ୍ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା ହେଲା, ଯଦି ଆପଣମାନେ କୋଟିଏରୁ ଅର୍ଦ୍ଧ ଟଙ୍କା ଉଠାଉଛନ୍ତି, ଆପଣଙ୍କୁ 5% ଟିଡିଏସ୍ ଦେବାକୁ ପଡ଼ିବ ବୋଲି ଘୋଷଣା କରାଯାଇଛି। ଟ୍ୟାକ୍ସ ସହିତ ଆପଣଙ୍କର ଏ ଏଟିଏମ୍ ଚାର୍ଜ ମଧ୍ୟ ବୃଦ୍ଧି ପାଇଛି। ପୂଜା ବଜାରରେ ଏହି ସାଇବର ଲୁଟେରା ମାତିଛନ୍ତି। ଆପଣଙ୍କୁ ମଧ୍ୟ ଫୋନ୍ ଆସିବ ବା ମେସେଜ ଆସିବ, ଆପଣ ଏତିକି ଟଙ୍କା ଜିତିଛନ୍ତି, ବା ଆପଣଙ୍କୁ ଫୋନ୍ ଆସିପାରେ, କୌଣସି ପୋଲିସ ଲୋକ ଆପଣଙ୍କୁ ଫୋନ୍ କରିବେ, ପୋଲିସ ୟୁନିଫର୍ମ ଥିବେ, ଭିଡ଼ିଓ କଲ୍ ଡାଇରେକ୍ଟ ମଧ୍ୟ କରିବେ, ଆପଣଙ୍କର ଏଇଆ ଏଇଆ ଦରକାର, ଆପଣ ଏତିକି ଟଙ୍କାରେ ଫସିଯାଇଛନ୍ତି, ଆପଣଙ୍କର ଝିଅ କୋଉଠି ହଜିଯାଇଛି, ଆପଣଙ୍କର ଝିଅ ମଧ୍ୟ ସେକ୍ସ ରାକେଟରେ ପଡ଼ିଛି, ଏମିତି ବିଭିନ୍ନ ପ୍ରକାର କଥା ଆଳରେ କହିକି ଆପଣଙ୍କୁ ଟଙ୍କା ନେବେ। କିଛି ଘଟଣା ମଧ୍ୟ ଘଟିଥିଲା। ୟୁପିରେ ଜଣେ ଶିକ୍ଷୟିତ୍ରୀକୁ ଫୋନ୍ ଆସିଥିଲା, ଭିଡ଼ିଓ କଲ୍, ଜଣେ ପୋଲିସ କର୍ମଚାରୀ ଫୋନ୍ କରିଥିଲେ। ତା ସହିତ କହିଥିଲେ, ଆପଣଙ୍କ ଝିଅ ସେକ୍ସ ରାକେଟରେ ଧରା ପଡ଼ିଛି, ତୁରନ୍ତ ଆମକୁ ଏତିକି ଟଙ୍କା ଛାଡ଼ନ୍ତୁ, ନହେଲେ ଆପଣଙ୍କ ଝିଅର ଫଟୋ ଭିଡ଼ିଓ ଆମେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବୁ। ଯାହାଫଳରେ ତୁରନ୍ତ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା ଏବଂ ତୁରନ୍ତ ସେଇଠି ତାଙ୍କର ଡେଥ୍ ହୋଇଯାଇଥିଲା। ତେଣୁ କୁହାଯାଉଛି ଯେ ଏସବୁ ମଧ୍ୟ ଫ୍ରଡ୍ କଲ୍ ଆସିବ ପୋଲିସ ୟୁନିଫର୍ମରେ। ଆପଣମାନଙ୍କୁ ଯଦି ଏମିତି କଲ୍ ଆସୁଛି ବା ମେସେଜ ଆସୁଛି, ଆପଣମାନେ କଦାପି ଡରିବେନି, ତୁରନ୍ତ ଯାଇକି ଆପଣ ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଏବେ କୁହାଯାଉଛି ଯେ ପାଖାପାଖି 68,69,90,875 ଠକେଇ ହୋଇସାରିଛି। ସେଥିମଧ୍ୟରୁ 11 କୋଟି 74 ହଜାର ଟଙ୍କା ଫ୍ରିଜ୍ କରାଯାଇଛି। ତେବେ ଏତେ ଟଙ୍କା ଲୁଟି ଦେଉଛନ୍ତି, ତଥାପି ଲୋକମାନେ ସତର୍କ ରହୁନାହାନ୍ତି। ବିଭିନ୍ନ ବିଭିନ୍ନ ପ୍ରାଇଜ୍ ଆଳରେ ଏବେ ଲୋକଙ୍କୁ କିଛି ମେସେଜ ଦିଆଯାଉଛି, ଆପଣ ଆଇଫୋନ୍ ଜିତିଲେ, ଫ୍ଲିପକାର୍ଟର କିଛି ଲିଙ୍କ ଆସୁଛି, କିନ୍ତୁ ପ୍ରକୃତରେ ସେଟା ଫ୍ଲିପକାର୍ଟ ନୁହେଁ, ଅଲଗା ସବୁ ଫ୍ରଡ୍ ଲିଙ୍କ ଆସୁଥାଏ। ସେଠୁ ଆପଣ କ୍ଲିକ୍ କଲେ, ଆପଣଙ୍କ ଡକୁମେଣ୍ଟ ଡିଟେଲ୍ସ ଦେଲେ, ତାପରେ ଆପଣଙ୍କର ଗାୟବ ହେଇଯିବ ଟଙ୍କା। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଏମିତି ଆସୁଛି, ତୁରନ୍ତ ଆପଣ ପୋଲିସ ଷ୍ଟେସନରେ ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର ଉପରେ ଚାଲନ୍ତୁ ନଜର ପକାଇବା। ବିଜେପି ବିଜେଡି ମଧ୍ୟରେ ଏବେ ଲାଗିଛି ବଡ଼ ରାଜନୀତି, ରଙ୍ଗକୁ ନେଇ ଲାଗିଛି ରାଜନୀତି। ତେବେ କୁହାଯାଉଛି ଯେ କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ସ୍କୁଲ ୟୁନିଫର୍ମ ରଙ୍ଗ ବଦଳିବ, ସ୍କୁଲର ସମସ୍ତ କୋଠା ରଙ୍ଗ ବଦଳିବ। ତା ସହିତ ମଧ୍ୟ ଏବେ ଘୋଷଣା ହୋଇଛି ଯେ ସରକାରୀ କୋଠାର ରଙ୍ଗ ମଧ୍ୟ ବଦଳିବ। ସରକାରୀ କୋଠା ସବୁ ଯାହା ସବୁ ସବୁଜ ଥିଲା, ସମସ୍ତକୁ ଏବେ ଅରେଞ୍ଜ କଲର ହେବ, କମଳା କଲର ହେବ ବୋଲି କୁହାଯାଇଛି, ଯାହା ଫଳରେ 16 କୋଟି ଟଙ୍କା ବ୍ୟୟ ଖର୍ଚ୍ଚ ହେବ। ଏ ନେଇକି ମଧ୍ୟ କିଛି ଲୋକ ଏବଂ କିଛି ନେତାମାନେ ଅଭିଯୋଗ କରିଥିଲେ ଏବଂ କିଛି କହିଥିଲେ ଯେ ରଙ୍ଗ ବଦଳିଲେ କିଛି ନାହିଁ, ଫଳରେ ଓଡ଼ିଶାରେ କିଛି ଗରିବ ହିତାଧିକାରୀଙ୍କ ପାଇଁ ଯୋଜନା କରିବ, ନହେଲେ କିଛି ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଏଠି ଯଦି ଖୋଲନ୍ତେ, କୌଣସି ଲୋକ ବାହାରକୁ ଚାକିରି କରିବା ପାଇଁ ଯାଆନ୍ତାନି। ଏଠି କିଛି ପ୍ରକଳ୍ପ ହେବା ନିହାତି ଜରୁରୀ। ଆଉ ଏ ରଙ୍ଗରେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କୌଣସି ଲାଭ ହେବ ନାହିଁ ବୋଲି କୁହାଯାଇଛି। ତେବେ ରଙ୍ଗକୁ ନେଇ ଲାଗିଛି ରାଜନୀତି। କିଛି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରଙ୍ଗ କରିଦେଲେ କ'ଣ ସରକାର ରଙ୍ଗ ବଦଳିଯିବ? ସରକାର ନିଶ୍ଚିତ କାମ କରି ଦେଖାଯାଉ ବୋଲି କୁହାଯାଇଛି। ତେଣୁ କାମ କଲେ ରଙ୍ଗ ଅଟୋମେଟିକ ବଦଳିବ ବୋଲି କୁହାଯାଉଛି। ଗେରୁଆ ରଙ୍ଗ କରିଦେଲେ କୌଣସି କିଛି ଅସୁବିଧା ହେବ ନାହିଁ, କିନ୍ତୁ ଗେରୁଆ ରଙ୍ଗ ପଛରେ ଯେତିକି ଟଙ୍କା ଖର୍ଚ୍ଚ ହେବ, ସେଇ ଟଙ୍କା ଯଦି ଗରିବ ହିତାଧିକାରୀଙ୍କ ପାଇଁ ଯୋଜନା କରାଯିବ, ତାହେଲେ ସବୁଠାରୁ ବଡ଼ କଥା ବୋଲି କିଛି ବୁଦ୍ଧିଜୀବୀମାନେ କହିଛନ୍ତି। ବିଶ୍ୱସ୍ତରୀୟ ସହର ପାଲଟିବ ଭୁବନେଶ୍ୱର, ଆସିଲା ଆଶ୍ଚର୍ଯ୍ୟ ଭଳି ଏଆଇ ଫଟୋ। ଏଇ ଫଟୋ ଦେଖିଲେ ଆପଣମାନେ ଲାଗିବ ଯେ ବାହାର ଇଣ୍ଟରନ୍ୟାସନାଲ ସିଟିର, କିନ୍ତୁ ଏଇଟା ଭୁବନେଶ୍ୱର ରାଜଧାନୀ। ରାଜଧାନୀକୁ ଏଭଳି କରାଯିବ ବୋଲି କୁହାଯାଉଛି। ସାମ୍ନାକୁ ଆସିଲା ଅବାକ କରିଲା ଭଳିଆ ଫଟୋ। ଦେଖିଲେ ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେନି, କିନ୍ତୁ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଗଢ଼ା ହେବ ଭୁବନେଶ୍ୱର, ସ୍ମାର୍ଟ ସିଟି ହେବ ଏଭଳି। ଆଉ ଆଗାମୀ ଦିନରେ ଭୁବନେଶ୍ୱର କିଭଳି ଦେଖାଯିବ, ପୂର୍ବାନୁମାନ କଲା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ତେବେ ଏଆଇରେ ଏଭଳି ହୋଇଛି। ମନ୍ଦିର ମାଳିନୀ ସହରକୁ ଭୁବନେଶ୍ୱରକୁ ଆଧୁନିକ କରିବା ପାଇଁ ଏବେ ଲାଗିଛନ୍ତି ସମସ୍ତେ। ଏପଟେ ମଧ୍ୟ ମେଟ୍ରୋ ଟ୍ରେନ୍ ଚାଲିବ ଓଡ଼ିଶାରେ, ତା ସହିତ ଭୁବନେଶ୍ୱରରେ ଇକୋ ଫ୍ରେଣ୍ଡଲି ସ୍ମାର୍ଟ ଗ୍ରୀନରେ ପରିଣତ ହେବ। ଏହା ଫଳରେ ଗାଡ଼ି ଗୁଡ଼ିକ କ୍ଲିନ୍ ଗ୍ରୀନ୍ ଏନର୍ଜିରେ ଚାଲିବ, ଧୀରେ ଧୀରେ ପ୍ରଦୂଷଣ ମୁକ୍ତ ହେବ, ଆଉ ସମସ୍ତ ରୋଡ ସଫା ହେବ, ଗଛ ମଧ୍ୟ ଲାଗିବ। ଆଉ ଏପଟେ ଲିଙ୍ଗରାଜ ମନ୍ଦିର କିଭଳି ଦେଖାଯିବ, ସବୁ ଉପରେ ମଧ୍ୟ ଫଟୋ ରହିଛି। ଭୁବନେଶ୍ୱର ଏଆଇ ହେବ ଏବଂ ଭୁବନେଶ୍ୱର ଏଇଭଳିଆ ସିଷ୍ଟମ ହେବ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ଅବ୍ୟବସ୍ଥିତ ହୋଇଛି ଏବେ ଶ୍ରୀମନ୍ଦିର ଦର୍ଶନ।
ଶୃଙ୍ଖଳିତ ଦର୍ଶନ ପାଇଁ 6ଟି ଧାଡ଼ି ବ୍ୟବସ୍ଥା ହେବ। ଏବେ ଭକ୍ତମାନେ ନିରାଶ ହୋଇ ଫେରୁଛନ୍ତି ଆଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିପାରୁନାହାନ୍ତି। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତ ପାଇଁ ବ୍ୟବସ୍ଥା ହେବ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଶୀତ ତାପ ନିୟନ୍ତ୍ରିତ ହେବ ନାଟ ମଣ୍ଡପ। ତେବେ ଶ୍ରୀମନ୍ଦିରରେ ପ୍ରଥମେ ବାହାରେ ଶୃଙ୍ଖଳା ପରେ ଏବେ ଭିତର ଶୃଙ୍ଖଳା ଆଣିବାକୁ ଯାଉଛନ୍ତି ସରକାର। କାର୍ତ୍ତିକ ମାସ ନାଟ ମଣ୍ଡପରେ ହେବ ଧାଡ଼ି ବ୍ୟବସ୍ଥା। କାର୍ତ୍ତିକ ମାସରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିବାକୁ ମିଳିବ ଭିଡ଼। ଆଉ ଏନେଇ ସରକାର ମଧ୍ୟ କିଛି ଘୋଷଣା କରିଛନ୍ତି। ହବିଷ୍ୟାଳିଙ୍କ ପାଇଁ ସରକାର ଘୋଷଣା କରିଛନ୍ତି, ରହିବା, ଯିବା ଆସିବା, ଖାଇବା ଏବଂ ଦର୍ଶନ କରିବା ସବୁ କିଛି ମାଗଣା କରିଛନ୍ତି। ତା ସହିତ ମଧ୍ୟ ଏବେ ଧାଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ 6ଟି ଧାଡ଼ି ହେବ। ବୃଦ୍ଧାଙ୍କ ପାଇଁ ଅଲଗା ଧାଡ଼ି, ମହିଳାଙ୍କ ପାଇଁ ଅଲଗା ଏବଂ ଦିବ୍ୟାଙ୍ଗ ପାଇଁ ଅଲଗା ଧାଡ଼ି ହେବ ବୋଲି କୁହାଯାଉଛି। ତେଣୁ ଶୀତ ନିୟନ୍ତ୍ରଣ ଯନ୍ତ୍ର ମଧ୍ୟ ଲଗାଯିବ, ଯାହାଫଳରେ ଭକ୍ତଙ୍କର କୌଣସି ଅସୁବିଧା ହେବ ନାହିଁ। ଶୃଙ୍ଖଳିତ ଦର୍ଶନ ସାରି ଫେରିବେ ଭକ୍ତ। ଏବେ ଆଉ ଗୋଟେ ବଡ଼ ଖବର ଆସିଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣରେ ଏବେ ଓସେପା ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ସ୍ପଷ୍ଟ ଭାବରେ ଲେଖାହେଇଛି ଯେ ଚାକିରି ନିୟମିତକରଣ ଏବଂ ଚାକିରି ବଦଳି, ନୂଆ ଚାକିରି, ଦରମା ବୃଦ୍ଧି କରାଇ ମିଥ୍ୟା ଦଲାଲିମାନେ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଦଲାଲମାନେ ଏବେ ମାତିଛନ୍ତି ଚାକିରି କରାଇବା ନାଁରେ। ଯଦି ଆପଣଙ୍କୁ ଏମିତି କିଏ ଦଲାଲ ଭେଟୁଛନ୍ତି ବା କୌଣସି ଲୋକ କହୁଛନ୍ତି ଚାକିରି କରାଇଦେବେ, ଏତିକି ଟଙ୍କା ଦିଅ, ଆପଣମାନେ କଦାପି ଶୁଣନ୍ତୁନି, ବରଂ ପୋଲିସ ଷ୍ଟେସନରେ ଏଫଆଇଆର ଦିଅନ୍ତୁ। କାରଣ ମୋହନ ସରକାର 16,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ବାଣ୍ଟିଛନ୍ତି ଆଉ ମୋହନ ସରକାର ଯାହା ଘୋଷଣା କରିବେ ସେଇଆ ମଧ୍ୟ ହେବ। ତେଣୁ ଅନ୍ୟ କୌଣସି ଦଳ ବା ଅନ୍ୟ କୌଣସି ଲୋକ ଆସି ଯଦି କହିବ ଏତିକି ଟଙ୍କା ଦିଅ, ମୁଁ ଚାକିରି ଦେବି, ଆପଣମାନେ କେବେ ବିଶ୍ୱାସ କରିବେନି। ତୁରନ୍ତ ପୋଲିସ ଷ୍ଟେସନକୁ ଏଫଆଇଆର ଦେବେ, କାରଣ କୌଣସି ଟଙ୍କା ନେଇ ଚାକିରି ଦିଆଯାଉ ନାହିଁ। ତେବେ ଆଉ ଗୋଟେ ବଡ଼ ଖବର, ଶାଗ ମାଛ ଦରରେ ବିକ୍ରି ହେଉଛି ତାଳ ଗଛ। କଟକଣା ପରେ ବି ତାଳ ଗଛ ଚୋରା ଚାଲାଣ। ତେବେ ତାଳ ଗଛ ଚୋରା ଚାଲାଣ ହୋଇଛି, ଯାହା ସରକାରଙ୍କ ଉପରେ ନଜର ରହିଛି। ତେବେ ସରକାରୀ ଜମି ଉପରେ ଯେତିକି ସବୁ ତାଳ ଗଛ ରହୁଛି, ତାକୁ ଚୋରା ଚାଲାଣ ହେଇ ବାହାରକୁ ପଠାଯାଉଛି। ଆନ୍ଧ୍ର ଅଞ୍ଚଳରେ ତାଳ ଗଛର ପଟା କାଠ ଚାହିଦା ରହିଛି, ଯାହାଫଳରେ ଆନ୍ଧ୍ରକୁ ଚାଲାଣ କରୁଛନ୍ତି କିଛି ବେଆଇନ ଭାବେ, ଯାହାଫଳରେ ସରକାର ମଧ୍ୟ ଜାଣିଛନ୍ତି ଏବଂ କାଠ ମାଫିଆକୁ ଧରା ପଡ଼ିଛନ୍ତି। ତେଣୁ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାକି ଯେକୌଣସି ଜିଲ୍ଲାରେ ଏଭଳି କରୁଛନ୍ତି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେଣୁ ବଜ୍ରପାତ କରିବା ପାଇଁ ତାଳ ଗଛ ସରକାର ଲଗେଇବା ପାଇଁ କହିଥିଲା, ଆଉ ଏପଟେ ଏମାନେ ଦଲାଲ ମାନେ ଆନ୍ଧ୍ରକୁ ପଠାଉଛନ୍ତି ତାଳ ଗଛ। ତେବେ ଆଉ ଗୋଟେ ବଡ଼ ଖବର, 321 କିଲୋମିଟର ବେଗରେ ମାଡ଼ି ଆସୁଛି ଘୂର୍ଣ୍ଣିବଳୟ। ଘର ଖାଲି କରିବାକୁ ଲୋକଙ୍କୁ ଅନୁରୋଧ କଲେ ବାଇଡେନ। ତେବେ ଆମେରିକାରେ ଏଭଳି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ଯିବେ। ୱାଶିଂଟନରେ ଫ୍ଲୋରିଡା ଠାରେ ତାଣ୍ଡବ ରଚୁଛି ଆଉ ସବୁ ଲୋକଙ୍କୁ ମଧ୍ୟ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୁହାଯାଉଛି ଏତେ ବଡ଼ ଝଡ଼ ଯେ କେବେ ବି ଆସିନଥିଲା, ଯାହାଫଳରେ କୋଠା ଗୁରା ମଧ୍ୟ ଭୁଶୁଡ଼ି ଯାଉଛି ଆଉ ଧନ ଜୀବନ ହାନି ହେବା ପାଇଁ ବହୁତ କମ ସମୟ ରହିଛି। ତେଣୁ କିଛି ଘର ମଧ୍ୟ ନଷ୍ଟ ହୋଇଯାଇଛି ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସେମାନଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିଛି ଲୋକଙ୍କ ଘର ମଧ୍ୟ ଭୁଶୁଡ଼ି ଯାଇଛି। ଏଭଳି ଘଟଣା ଘଟିଛି ଆମେରିକାରେ। ତେବେ କୁହାଯାଉଛି ୱାଶିଂଟନ ଅଞ୍ଚଳରେ ଏଭଳି ଘର ଛାଡ଼ିଛନ୍ତି 10 ଲକ୍ଷ ଲୋକ। ତେବେ ପୂଜା ବଜାରରେ ଆପଣ ଯଦି ବୁଲୁଛନ୍ତି, ଆପଣମାନେ ସତର୍କ ରୁହନ୍ତୁ। ରାଜଧାନୀରେ ମାତିଛନ୍ତି ଚେନ୍ ଲୁଟେରା, ଆଉ କିଛି ଚେନ୍ ଲୁଟେରା ମଧ୍ୟ ଧରା ପଡ଼ିଛନ୍ତି। କିଛି ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଏଇ ଗ୍ୟାଙ୍ଗ ସବୁ ଧରା ପଡ଼ିଛନ୍ତି, ଆଉ କିଛି ଗ୍ୟାଙ୍ଗ ମଧ୍ୟ ମାତିଛନ୍ତି। ତେଣୁ ଆପଣମାନେ ଯଦି ପୂଜା ବଜାରରେ ବୁଲୁଛନ୍ତି, କୌଣସି ସୁନା ଜିନିଷ ନ ପିନ୍ଧିବା ପାଇଁ ସରକାର ଅନୁରୋଧ କରିଛନ୍ତି। ଏଥିପାଇଁ କି ମଧ୍ୟ ସରକାର ଏକ ଗାଇଡଲାଇନ ଜାରି କରିଛନ୍ତି। ଯେଉଁମାନେ ସବୁ ପୋଲିସ କର୍ମଚାରୀ ଜଗି ରହିଛନ୍ତି ଲୁଟେରାକୁ, ତଥାପି ଲୁଟେରାମାନେ ମଧ୍ୟ ଖସିଯାଇ ଶିକାର କରୁଛନ୍ତି ଚେନ୍କୁ, ଆଉ ଯାହାଫଳରେ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କ ବେକରୁ ସୁନା ଚେନ୍ ନେଇଯାଉଛନ୍ତି। ଏଭଳି ଘଟଣା ଘଟିବାକୁ ମିଳିଛି ଭୁବନେଶ୍ୱରରେ। ତେଣୁ କଟକରେ ମଧ୍ୟ କୁହାଯାଇଛି, ଆଉ ଏ ନେଇକି ସରକାରଙ୍କ ତରଫରୁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ତେବେ ଦଶହରାରେ ଆହୁରି ଭିଡ଼ ହେବ ଏବଂ ଭସାଣି ଦିନ ଭିଡ଼ ହେବ, ସେ ନେଇକି ମଧ୍ୟ ସମସ୍ତଙ୍କୁ ଏନେଇ ସତର୍କ ସୂଚନା ଦେଇଛନ୍ତି ସରକାର। ଶେଷ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭତ୍ତା ଟଙ୍କାକୁ ନେଇ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। କିଛି ଅଭିଯୋଗ ପ୍ରକୋଷ୍ଠରେ ଲୋକ ଯାଇ ପଚାରିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବ, କିନ୍ତୁ ଭତ୍ତା ଟଙ୍କା ନେଇକି ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନି, ଯାହାଫଳରେ ଅପେକ୍ଷା କରିଛନ୍ତି ସମସ୍ତେ ଭତ୍ତା ଟଙ୍କା କେବେ ମିଳିବ ବୋଲି ଅପେକ୍ଷା କରିଛନ୍ତି। ଆଉ ସେପଟେ ନୂଆ ରାସନ କାର୍ଡ କେବେ ମିଳିବ ବୋଲି ସରକାର ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। କୁହାଯାଉଛି ଯେ ରାସନ କାର୍ଡ eKYC complete ହେଲା ପରେ ଡିସେମ୍ବର ମାସ ପୂର୍ବରୁ ନୂଆ ରାସନ କାର୍ଡ ମିଳିଯିବ। ଆଉ ଅଯୋଗ୍ୟ ହିତାଧିକାରୀମାନେ 16 ଲକ୍ଷ ହିତାଧିକାରୀଙ୍କ ନାଁ ମଧ୍ୟ କଟାଯିବ। 1.5 କୋଟିରୁ ଉପରକୁ ଲୋକମାନେ ଏବେ eKYC କରିସାରିଲାଣି। ଆଉ ବାକି ଯେତିକି ଅଛନ୍ତି, eKYC କରିସାରିଲା ପରେ ଅଯୋଗ୍ୟ ହିତାଧିକାରୀ ଯେତିକି ବାହାରିବେ ତାଙ୍କ ନାଁ କଟାଯିବ ଆଉ ନୂଆ ରାସନ କାର୍ଡ ମିଳିବ ବୋଲି କୁହାଯାଉଛି। ଆଉ ଭତ୍ତା ଟଙ୍କା ନେଇକି ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଆପଣମାନେ ଯଦି ଭତ୍ତା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଅଭିଯୋଗ ପ୍ରକୋଷ୍ଠରେ ନହେଲେ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରିପାରିବେ। ଭତ୍ତା ଟଙ୍କା କେବେ ମିଳିବ ବୋଲି କୋଶ୍ଚିନ୍ ମଧ୍ୟ କରିପାରିବେ, ଯାହାଫଳରେ ସରକାର ମଧ୍ୟ ତାର ଆନ୍ସର ଦେବେ। ତେଣୁ ଏଇଭଳିଆ ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।